ଯିଏ ରୋଗୀର ଭରସା, ସେ ଏବେ ରୋଗାଗ୍ରସ୍ତ। ଯିଏ ରୋଗୀକୁ ଡାକ୍ତରଖାନା ନେବା କଥା, ସିଏ ଏବେ ଅସୁସ୍ଥ। ଏ ଦୃଶ୍ୟରୁ ଆପଣ ଠିକ୍ ବୁଝିପାରୁଥିବେ। ଆମେ କହୁଛୁ ମାଲକାନଗିରି ଜିଲ୍ଲାର 108 ଆମ୍ବୁଲାନ୍ସ ସେବା କଥା। ଏଠି ଅଚଳ ଅବସ୍ଥାରେ ପଡ଼ିଛି 108 ଆମ୍ବୁଲାନ୍ସ। ରୋଗୀ ବାରମ୍ବାର ଫୋନ୍ କରି ଅପେକ୍ଷା କରୁଥିଲେ, ହେଲେ କ'ଣ ହେବ, ଆମ୍ବୁଲାନ୍ସ ଅଚଳ। ବିଜାଘାଟି ରାସ୍ତା କଡ଼ରେ ଥିବା ଏହି ଆମ୍ବୁଲାନ୍ସ ହେଉଛି ତାହାର ଜ୍ୱଳନ୍ତ ଉଦାହରଣ। କେବଳ ବିଜାଘାଟି ନୁହେଁ, MV 13 number ପାଖରେ ମଧ୍ୟ ଅନେକ ଆମ୍ବୁଲାନ୍ସ ଖତ ଖାଉଛି। ଜିଲ୍ଲାରେ ମୋଟ 18ଟି ଆମ୍ବୁଲାନ୍ସ ଥିବାବେଳେ ବାସ୍ତବିକ 4ଟି ଅକାମୀ ହୋଇ ପଡ଼ି ରହିଥିବା ବେଳେ ଆଉ 4ଟି ଅତ୍ୟଧିକ ପୁରୁଣା ହୋଇଯାଇଛି, ଯାହାଫଳରେ ରୋଗୀ ଆମ୍ବୁଲାନ୍ସକୁ ଫୋନ୍ କଲେ ମଧ୍ୟ ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚି ପାରୁନଥିବା ବେଳେ ରୋଗୀମାନେ ବାରମ୍ବାର ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ଗାଡ଼ି ଯେଉଁଟା ଦେଖିପାରୁଛ, ଆମ୍ବୁଲାନ୍ସ ଖରାପ ହେଇକି ଆଜିକି ଦୀର୍ଘ ଦିନ 8 ଦିନ ହେଲାଣି ପଡ଼ିକି ଅଛି। ଗୋଟେ ପେସେଣ୍ଟକୁ ନେବାର ହେଲେ ବୋହିକି ନେବାକୁ ପଡ଼ୁଛି। ଏ ଏରିଆକୁ ଦେଖିଲେ ଗୋଟେ ଆମ୍ବୁଲାନ୍ସ ଅଛି, ଏଇଟା ପଡ଼ିକି ଅଛି କି ଗୋଟେ ସପ୍ତାହ ହେଲାଣି, ଆଜିକି 10-12 ଦିନ ହେଇଗଲାଣି ଏଇଠି ଏକା ରହିକି ଅଛି। ହେଲେ ଫୋନ୍ କଲେ ଆସୁନାହିଁ। ଦରକାର ପଡ଼ିଲେ ଆମେ ଗାଡ଼ି ଗୋଟେ ଭଡ଼ା କରିକି ଆମେ ଦୂର ଦୂରକୁ ନେବାକୁ ପଡ଼ୁଛି। ହେଲେ ଗାଡ଼ିକୁ କହିଲା ଗଲେ ଗାଡ଼ି ନାହିଁ, ଇଏ ଇଆଡ଼େ ଯାଇଛି, ସିଆଡ଼େ ଯାଇଛି, ଏମିତି ବାଟରେ ଗାଡ଼ିରେ ଅବସ୍ଥା ହେଇକି ଅଛି ଗାଡ଼ି ଘୋଡ଼ା।
ମୋର ମାର ଏମିତି ହାର୍ଟ ପ୍ରୋବ୍ଲେମ୍ ହେଇଛି। ଏମିତି ବୋଲେ 108ରୁ ଫୋନ୍ କରୁଛି, 108ରୁ ଫୋନ୍ କରୁଛି, ଆମ୍ବୁଲାନ୍ସ ଆସୁନାହିଁ। କୋରାପୁଟରେ ଏଫଆଇଆର୍ କରିଛି, ଠିକ୍ ଅଛି। ସେଇଟା ପାଇଁ ମୋତେ ବହୁତ କଷ୍ଟ ଲାଗୁଛି ଯେ ଏମିତି 3 ଦିନ ଧରିକିନା ଫୋନ୍ ଲଗାଉଛି, ଆମ୍ବୁଲାନ୍ସ ମ୍ୟାଡ଼ାମ୍ ମାନେ ବି ଫୋନ୍ କରିଛି ମେଡ଼ିକାଲରୁ, ହେଲେ ମିଶା ଆମ୍ବୁଲାନ୍ସ ବାଲା ଖାଲି କହୁଛି ଯେ ନା, ଟିକେ ଜଗ, ଟିକେ ଜଗ ବୋଲିକିନା 3 ଦିନ ଜଗୁଛି ସିନା, ଏବେ ଯାକ ଆମ୍ବୁଲାନ୍ସ ମିଳେ ନାହିଁ ଆମକୁ।
ସେପଟେ ମାଲକାନଗିରି ଜିଲ୍ଲାରେ 108 ଆମ୍ବୁଲାନ୍ସର ଏ ବିକଳ ଅବସ୍ଥାକୁ ସ୍ୱୀକାର କରିଛନ୍ତି ଖୋଦ୍ ଏଡିଏମ୍ଓ। ସେ କହିଛନ୍ତି, ଜିଲ୍ଲାରେ 2ଟି ଆମ୍ବୁଲାନ୍ସ ସମ୍ପୂର୍ଣ୍ଣ ଭାବେ ଅଚଳ ଏବଂ 6ଟି ପୁରୁଣା ହୋଇଯାଇଛି। ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ସୂଚନା ମଧ୍ୟ ଦିଆଯାଇଛି।
ଆମ ଜିଲ୍ଲାରେ ତ 18ଟା 108 ଆମ୍ବୁଲାନ୍ସ ଅଛି ଆଉ 8ଟା ଜନନୀ ଏକ୍ସପ୍ରେସ୍ ଅଛି। ସେ 18ଟାରୁ 8ଟି ଖରାପ ଅଛି, 2ଟା ପୁରା ସମ୍ପୂର୍ଣ୍ଣ ଖରାପ ହେଇଛି ଆଉ ଚାଲିବା ଅବସ୍ଥା ନାହିଁ, ଆଉ 6ଟା ମଧ୍ୟ ରିପେୟାର ଦରକାର। ତେଣୁ ଯାହାଦ୍ୱାରା କି ଆମର ରୋଗୀଙ୍କର ସେବାରେ ଟିକେ ବ୍ୟାହତ ହେଉଛି। ଆମେ ତାକୁ ଧ୍ୟାନ ଦେଇଛୁ, ଆମର ହସ୍ପିଟାଲ ମ୍ୟାନେଜର ବୁଝାବୁଝି କରୁଛନ୍ତି ଆଉ ଆମେ ଆଶା କରୁଛୁ ଯଦି ଶୀଘ୍ର ସେଥିପାଇଁ କର୍ତ୍ତୃପକ୍ଷ କିଛି ଷ୍ଟେପ୍ସ ନେବେ, ଲୋକ ଉତ୍ତମ ସେବା ପାଇପାରିବେ।
ଲୋକଙ୍କର ଅତ୍ୟନ୍ତ ଜରୁରୀ ସ୍ୱାସ୍ଥ୍ୟ ସେବା ପାଇଁ ଲାଗୁଥିବା 108 ଆମ୍ବୁଲାନ୍ସ କେବେ ଠିକ୍ ହେଉଛି, ତାକୁ ହିଁ ଅପେକ୍ଷା। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।